ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ 2019ର +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ କେବେ ବାହାରିବ, CHSE Odisha +2 Arts and Commerce result କେବେ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଇଣ୍ଡିଆ ଟୁଡେରେ ଗୋଟେ ଖବର ଆସିଯାଇଛି, ଯାହାକି Odisha +2 Arts and Commerce result 2019, CHSE Odisha 12th results to be out on this date। ତ କେଉଁ ଡେଟ୍ରେ ପ୍ରକାଶ ପାଇବ, ଏଠାରେ ଆପଣମାନଙ୍କୁ ଜଣାଇ ଦିଆଯାଇଛି। Odisha +2 Arts and Commerce result 2019, CHSE Odisha is expected to release Odisha +2 Arts Commerce result soon. Candidates can check CHSE result at chsceodisha.nic.in. ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯଦି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ chsceodisha.nic.inରେ ଦେଖିପାରିବେ। ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତା ସହିତ ଆପଣମାନେ odisharesult.nic.inରେ ଦେଖିପାରିବେ। ତ ରେଜଲ୍ଟଟି କେବେ ପ୍ରକାଶ ପାଇବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ Odisha +2 Arts and Commerce result, the Council of Higher Secondary Education CHSE Odisha is expected to release Odisha +2 Arts and Commerce result after June 15, 2019. ତ ଏଠାରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ବର୍ଷ 2019ରେ ଯାହାକି ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ଯାହାକି 15 ଜୁନ୍ ପରେ ପ୍ରକାଶ ପାଇବ ବୋଲି ଏଠାରେ ଆପଣମାନଙ୍କୁ ଦେଖାଯାଉଛି, ଯାହାକି ଅନୁମାନ କରାଯାଉଛି, ଆଶା କରାଯାଉଛି। ତ ଦେଖିପାରୁଥିବେ, ଅନଲାଇନ୍ ମାଧ୍ୟମରେ ଆପଣ ଦେଖିପାରିବେ। Till now no official notification has been declared by board. ତ ଏପର୍ଯ୍ୟନ୍ତ ବୋର୍ଡ଼ ପୁରାପୁରି ଅଫିସିଆଲ ନୋଟିଫିକେସନ୍ ଏପର୍ଯ୍ୟନ୍ତ ରିଲିଜ୍ କରିନାହିଁ, ପ୍ରକାଶ କରିନାହିଁ ଯେ କେବେ ସେ ରେଜଲ୍ଟଟି, କେଉଁ ତାରିଖରେ ପୁରାପୁରି ସଠିକ୍ ଭାବରେ ରେଜଲ୍ଟ ପ୍ରକାଶ ପାଇବ, ତାହା ଏପର୍ଯ୍ୟନ୍ତ ସେ ବୋର୍ଡ଼ ଏଠାରେ ଜଣେଇ ନାହିଁ, ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଆଶା କରାଯାଉଛି ଯାହାକି 15 ଜୁନ୍ ମଧ୍ୟରେ ରେଜଲ୍ଟଟି ପ୍ରକାଶ ପାଇବ ବୋଲି। ତ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ତାରିଖ ଦିନ ହୁଏତ ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି +2 ଆର୍ଟ୍ସ ଆଣ୍ଡ କମର୍ସ, ସେମାନେ ଅଫିସିଆଲ ୱେବସାଇଟ୍ odisharesult.nic.in କିମ୍ବା chseodisha.nic.inରେ ରେଜଲ୍ଟଟି ଦେଖିପାରିବେ। ସୋ ତ ଆପଣମାନେ ଜାଣିପାରିଥିବେ, ଯାହାକି 3 ଜୁନରେ ସାଇନ୍ସ ରେଜଲ୍ଟ ବାହାରି ସାରିଛି, ଆଉ ବାକି ରହିଲା ଯାହାକି ଆର୍ଟ୍ସ ଆଣ୍ଡ କମର୍ସର। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଯାହାକି 15 ଜୁନ୍ ମଧ୍ୟରେ ରେଜଲ୍ଟଟି ବାହାରିଲେ ଭଲ ହୁଅନ୍ତା ମୋ ମତ ଅନୁସାରେ। ଆପଣମାନଙ୍କର ମତ କ'ଣ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଜଣାନ୍ତୁ। ତ ପୁରାପୁରି ଯେବେ ଡେଟ୍ ଫିକ୍ସ ହୋଇଯିବ, ପୁରାପୁରି ଅଫିସିଆଲ ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି। ତ ସେହି ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ବନାଇବାକୁ ଆମେ ମୋଟିଭେଟ୍ ହେବୁ ଏବଂ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ତିଆରି କରିବୁ। ସୋ ଗାଇଜ୍, ଏଇ ତ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ। ତ ଗତକାଲି ମୁଁ ଘରେ ନଥିଲି, so I was at Sambalpur, so I couldn't make video for you guys. ତ ମୁଁ ତିଆରି କରିପାରିଲି ନାହିଁ, ବଟ୍ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ସୋ ଏଇ ଥିଲା ଆପଣଙ୍କ ପାଇଁ ଅପଡେଟ୍। ସୋ ରହୁଛି friends, take care and bye. Jay Hind, Vande Mataram.